ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ବିନା ଚାଉଳ ଆଉ ବିନା ବିରିରେ ଗୋଟେ ନୂଆ ପ୍ରକାରର ଚକୁଳି ପିଠା ବନେଇବା। ଅଳ୍ପ ତେଲରେ ବନିଥିବା ଏ ଚକୁଳି ପିଠାର ଜଳଖିଆଟି ମୁଁ ମୋ ଷ୍ଟାଇଲରେ କେମିତି କ'ଣ ବନେଇଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ଆସନ୍ତୁ ଡେରି ନକରି କେମିତି କ'ଣ ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି ଏଇଠି ଦେଖିନେବା। ଏଇଠି ପ୍ରଥମତଃ ମୁଁ ଗୋଟେ ମୂଳା ଆଉ କିଛି ମୂଳା ଶାଗ ନେଇଛି, ଯାହାକୁ କି ମୁଁ ଏଇ ଚପରରେ ଏବେ ଚପ୍ କରିନେବି। ଦେଖନ୍ତୁ, ଏଠି ଚପ୍ କରି ନେଇଛି, ପାଖରୁ ଦେଖେଇ ନେଉଛି। ଏବେ ଆସନ୍ତୁ, କିଛି ମସଲା ନେଇଛି ଯେଉଁଟା ଦେଖିନେବି ଆପଣଙ୍କୁ। ଗୋଟେ ଟମାଟୋ ନେଇଛି, ଖଣ୍ଡେ ଅଦାକୁ ଦୁଇ ଖଣ୍ଡ କରି କାଟି ନେଇଛି। ଏଠି କିଛି ଧନିଆ ପତ୍ର ରଖିଛି, ଗୋଟେ ବଡ଼ ପିଆଜ ଆଉ 7-8 କୋଲା ରସୁଣ ରଖିଛି। ଏସବୁକୁ ଚପ୍ କରିନେବି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ମସଲାଟି। ଏବେ ଆସନ୍ତୁ, ଏଠି ବୁଟ ଡାଲି ନେଇଛି, 2 ଘଣ୍ଟା ପୂର୍ବରୁ ତାକୁ ବତୁରେଇ ନେଇଥିଲି। ଗୋଟେ ଗ୍ରାଇଣ୍ଡର ନେଇଯିବା। ସେ ଗ୍ରାଇଣ୍ଡର ଜାର୍ରେ ଏଇଠି ଗୋଟେ କପ୍ର ମେଜରମେଣ୍ଟରେ ଗୋଟେ କପ୍ ବୁଟ ଡାଲିକୁ ନେଇଛି, ଭିଜା ବୁଟ ଡାଲିକୁ। ଏବେ ସେଥିରେ ଅଧା କପ୍ ସୁଜି ପକାଇ ନେବି ଆଉ କିଛି ପାଣି ଦେଇନେବି, ଗୋଟେ କପ୍ ପାଖାପାଖି। ଏହାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ବ୍ୟାଟରଟି ଆମର ପ୍ରସ୍ତୁତ ହେଇଯାଇଛି। ପାଖରୁ ଦେଖେଇ ନେଉଛି ଆପଣମାନଙ୍କୁ, କେତେ ସ୍ମୁଥ୍ ବ୍ୟାଟର ବନିଯାଇଛି ଦେଖନ୍ତୁ। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏଇଠି ମୂଳା ଆଉ ମୂଳା ଶାଗକୁ ପକାଇ ନେବି। ଏଥିରେ ଚପ୍ଡ ମସଲାକୁ ପକାଇ ନେବି। ଏବେ ଆସନ୍ତୁ କିଛି ଶୁଖିଲା ମସଲା ଆଡ଼୍ କରିନେବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏହାକୁ ସବୁ ପକାଇ ନେବା ଆଉ ଭଲ ଭାବରେ ଏହାକୁ ଗୋଳେଇ ନେବା। ସବୁ ମିଶିଲା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଏମିତି ଗୋଳେଇ ନେବି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଏମିତି ସବୁ ମିଶିଗଲାଣି, ଗୋଳେଇ ନେଇଛି। ଏହାକୁ ମୁଁ କଭର୍ ଦେଇ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି, କାହିଁକିନା ସୁଜିଟି ଆମର ପଡ଼ିଛି, ସୁଜି ସେଥିରେ ଫୁଲିବ। 10 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ବ୍ୟାଟରଟି ଆମର ସେମିତି ଭଲ ଭାବରେ ରହିଛି। ଏଇଠି ତ ସେମିତି ଅଛି। ଯଦି ବ୍ୟାଟରଟି ଆମର ଟିକେ ଗାଢ଼ା ହେଇଥାନ୍ତା, ସେଥିରେ କିଛି ପାଣି ମିଶାଇବାକୁ ପଡ଼ିଥାନ୍ତା। ଏଠି କିନ୍ତୁ ସେମିତି ଅଛି। ସୁଜିଟି ଫୁଲିଛି, କିନ୍ତୁ ବ୍ୟାଟରଟି ଆମର ସେମିତି ଅଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍କୁ ଗରମ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବି। ତେଲ ଟିକେ ଏମିତି ଚାରିପଟକୁ କରିନେବି। ଏବେ ଆସନ୍ତୁ ସେଥିରେ ବ୍ୟାଟରକୁ ଢାଳି ନେବା। 2 ଚାମଚ ଦେବି, ବେଶୀ ଦେବାନି, କାହିଁକିନା ପିଠା ଆମର ବେଶୀ ମୋଟା ବା ବେଶୀ ପତଳା ରଖିବାନି, ମିଡ଼ିୟମ୍ ରଖିବାକୁ ଚାହୁଁଛି ମୁଁ। ଏଇଠି ଦେଖନ୍ତୁ, ଏତିକି ମୋଟା ରଖୁଛି। ଏମିତି ଚାରିପଟକୁ କରିନେବି। କରିସାରିଲା ପରେ ପ୍ୟାନ୍କୁ ହାତରେ ଧରି ଏମିତି ଚାରିପଟକୁ ତେଲ ଗୁଡ଼ିକ କରିନେବି। ଏବେ କଭର୍ ଦେଇନେବା। 3ରୁ 4 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଲୋ ଫ୍ଲେମ୍ରେ ଦେଖନ୍ତୁ ହେଇଗଲାଣି, କେତେ ବଢ଼ିଆ ହେଇଛି। କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଓଲଟେଇ ନେବା। ଦେଖନ୍ତୁ, ଏଠି ଲେଉଟେଇ ନେଇଛି ତାକୁ, କେତେ ବଢ଼ିଆ ହେଇଯାଇଛି। ପାଖରୁ ଦେଖେଇ ନେଉଛି। ଏପଟଟି ମଧ୍ୟ ଆମକୁ 2ରୁ 3 ମିନିଟ୍ ସେକିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ତ ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସବୁ ପିଠା ଗୁଡ଼ିକ ସେମିତି ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବନିଗଲା ନୂଆ ପ୍ରକାରର ଚକୁଳି ପିଠା। ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଜଳଖିଆଟିଏ। ନିଶ୍ଚୟ ଆପଣମାନେ ବନେଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।